ବୈତରଣୀର ଏ ଶାନ୍ତ ରୂପ ଦେଖିଲେ କିଏ ବା ଭାବିବ ଯେ ଏ ନଦୀ ବି ପ୍ରଳୟଙ୍କରୀ ରୂପ ନେଇପାରେ। ହେଲେ ମୌସୁମୀ ବର୍ଷା ଆରମ୍ଭ ହେବା ମାତ୍ରେ କିନ୍ତୁ ପୂର୍ବ ବିଭୀଷିକାର ଚିତ୍ରକୁ ମନେ ପକାଇ ଛାନିଆ ହୋଇଯାନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକର ଅଧିକାଂଶ ଗାଁ ଲୋକେ। କାରଣ ନଦୀରେ ସାମାନ୍ୟ ବନ୍ୟା ଜଳ ଆସିଲେ ଜଳବନ୍ଦୀ ହୋଇପଡ଼ନ୍ତି ମଥୁରାପୁର, ମୁକୁନ୍ଦପୁର ସହ ଆଖପାଖ 13ଟି ଗାଁର ଲୋକେ। ନହେବେ ବା କେମିତି? ସବୁଠି ତ ନଈବନ୍ଧ ମୁକୁଳା ପଡ଼ିଛି। ତା ସହ ବଢ଼ି ପାଣି ରୋକିବାକୁ ଯେଉଁ କିଛି ସ୍ଥାନରେ ପଥର ପ୍ୟାକିଂ ହୋଇଛି, ତାହା ବି ସମୁଦ୍ରକୁ ଶଙ୍ଖେ ଭଳି। ତେବେ ବନ୍ୟା ବେଳେ ଯେପରି ଲୋକେ ବିପନ୍ନ ନ ହୁଅନ୍ତି, ସେଥିପାଇଁ 2011 ମସିହାରେ ମଥୁରାପୁର ନିକଟରେ ଏକ ସେତୁ ନିର୍ମାଣ ହୋଇଥିଲା। ହେଲେ ଉଦ୍ଘାଟନର 5 ବର୍ଷ ପରେ ବି ଏଯାଏଁ ଏହାର ସଂଯୋଗୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ତେଣେ ନଈ ବି କୂଳ ଖାଇ ଖାଇ ଚାଲିଛି। ନଈକୁ ଡରି ବିପଦପୂର୍ଣ୍ଣ ଅବସ୍ଥାରେ ଜୀବନ କାଟୁଥିବା ଲୋକଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହେଉଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ସେତୁ କାମ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନଦୀବନ୍ଧ ନିର୍ମାଣ ପାଇଁ ବାରମ୍ବାର ରାଜନେତା ପ୍ରଶାସନକୁ ଆମେ ଯେତେ ତାଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ତାର କିଛି ବ୍ୟବସ୍ଥା କରାଯାଉନି। ଯାହାଫଳରେ ଅଳ୍ପ ବଢ଼ି ହେଲେ ମଧ୍ୟ ଆମର ମଥୁରାପୁର, ମୁକୁନ୍ଦପୁର, ଆଗକୁ ବାଲିଆପାଳ ଏସବୁ ଗାଁ ଭିତରେ ପାଣି ପଶିଯାଉଛି। ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି। ଲୋକ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦଶରଥପୁର, ବିଞ୍ଝାରପୁର ଏବଂ ବରୀର ଅନେକ ଗୁଡ଼ିଏ ଜାଗାରେ ଏମ୍ବାଙ୍କମେଣ୍ଟ ଷ୍ଟ୍ରେଙ୍ଗଦେନିଂ ହେଇସାରିଛି ଏବଂ ଅଳ୍ପ କିଛି ଜାଗା ଯେଉଁଠି ଆହୁରି କାମ ଅସମ୍ପୂର୍ଣ୍ଣ ଅଛି, ସେଠି ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି ଏବଂ ସବୁ ଜାଗାରେ ବାଲି ବସ୍ତା ସଫିସିଏଣ୍ଟ ପ୍ରିପେୟାର କରି ରଖିବା ପାଇଁ କୁହାଯାଇଛି।
ଆଉ ଏ ଚିତ୍ର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ମଥାନୀ ପାଖ ବନ୍ଧର। ଦୁର୍ବଳ ସ୍ଥାନରେ ଜଳସେଚନ ବିଭାଗ ପକ୍ଷରୁ ପଥର ପ୍ୟାକିଂ କାମ ଚାଲିଛି। ହେଲେ କାମକୁ ନେଇ କିନ୍ତୁ ଆଦୌ ସନ୍ତୁଷ୍ଟ ନାହାନ୍ତି ଆଖପାଖ ଗାଁର ଲୋକେ। କାରଣ କଂକ୍ରିଟ ପରିବର୍ତ୍ତେ ମାଟିରେ ବନ୍ଧ ପ୍ୟାକିଂ କରାଯାଉଥିବାରୁ ବନ୍ୟା ଆସିଲେ ଏସବୁ କେମିତି ସୁରକ୍ଷିତ ରହିବ ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ପ୍ରତିବର୍ଷ ଜଳକାରେ ବଢ଼ି ଆସିଲେ ପ୍ରଭାବିତ ହେଉଥିବା ମଥାନୀ, କୁଡ଼ିଆ, ବାହାରଦା ଆଦି ଗାଁ ସହ ସଦର ବ୍ଲକର ରସଲପୁର ଓ ଶ୍ରୀରାମପୁର ପଞ୍ଚାୟତର 50ଟି ଗାଁର ଲୋକେ ବି ଏଭଳି କାମକୁ ନେଇ ଶଙ୍କା ପ୍ରକାଶ କରିଛନ୍ତି।
8 ମସିହାର ବେଳେ ଭାଙ୍ଗିଗଲା। ଭାଙ୍ଗିଯିବାର ଆମେ 20 ଖଣ୍ଡ ମୌଜାର ଲୋକ ଆସିକି ବାଉଁଶ କୁଟା ଆଣିକି ବନ୍ଧେଇଲେ, କିଛି ଘର ଦ୍ୱାର ଭାଙ୍ଗିଗଲା। ତାପରେ ଫେର ପୁଣି ଯେଉଁ ଜାଗାରେ ଭାଙ୍ଗିଥିଲା, ସେଇଠୁ ଫେର ପୁଣି ଆଜି ପଥର ପେଚିଂ ହେଉଛି। ମାଟିର ଅବସ୍ଥା ହେଲା ମାନେ ଭାଙ୍ଗିଗଲା, ଆଉ କିସ ଭାଙ୍ଗିଗଲା ମାନେ ଗାଁ ଭାସିଗଲା, ଆଉ କିସ।
ଗୋଟିଏ ପଟେ ବର୍ଷା ଓ ସମ୍ଭାବ୍ୟ ବନ୍ୟା କଥା ଭାବି ନଈକୂଳିଆ ଗାଁର ଲୋକଙ୍କ ନିଦ ହଜିଯାଇଥିବା ବେଳେ ଏଣେ କିନ୍ତୁ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, କେଉଁଠି ବି ନଦୀବନ୍ଧ ଦୁର୍ବଳ ନାହିଁ, ସବୁଠି ତାଙ୍କ ବିଭାଗ ସଜାଗ ଅଛି।
ସେଥିପାଇଁ ଆପଣମାନେ ଏତେ ଶଙ୍କିତ ହୁଅନ୍ତୁ ନାହିଁ, ସେ କିଛି ଦୁର୍ବଳ ନାହିଁ। ସବୁ ଜଳସମ୍ପଦ ବିଭାଗ ସେଥିପାଇଁ ସଜାଗ ଅଛି, କିଛି ଦୁର୍ବଳ ନାହିଁ।
ଯାଜପୁରରୁ ଅଭୟପତି, ଜଳେଶ୍ୱରରୁ ଅଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।